ସରିବା ପରେ ଏବେ ସମସ୍ତଙ୍କ ନଜର ଭୋଟ ଗଣତି ଉପରେ। ଢେଙ୍କାନାଳ ଲୋକସଭାରେ କ'ଣ ହେବ ଫଳାଫଳ, ତାକୁ ନେଇ ରାଜନୀତି ମହଲରେ ଚାଲିଛି ଚର୍ଚ୍ଚା। ବିଜେଡିର ଏହି ଗଡ଼ରେ ନବାଗତ ଡାକ୍ତର ଅବିନାଶ ସାମଲ ବିଜୟ ମୁକୁଟ ପିନ୍ଧିବେ ନା ବିଜେପିର ରୁଦ୍ର ପାଣି ମାରିବେ ବାଜି, ନା ମହିଳା କାର୍ଡ ଖେଳିଥିବା କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା କରିବେ ମ୍ୟାଜିକ୍, ତାକୁ ନେଇ ଚାଲିଛି ଅଙ୍କ କଷା। ତେବେ ସମୀକ୍ଷକଙ୍କ ମତରେ ଏହି ଆସନରେ ବିଜେଡି ବିଜେପି ମଧ୍ୟରେ ହେଉଛି କାଣ୍ଟେକି ଟକ୍କର।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ କିଏ ମାରିବ ବାଜି? ବିଜେଡି ନିଜ ଗଡ଼ ସମ୍ଭାଳିବ ନା ବିଜେପି ହାତକୁ ଚାଲିଯିବ? କଂଗ୍ରେସ ଦେବ କି ସରପ୍ରାଇଜ୍? ଏହି ଆସନକୁ ନେଇ ଏମିତି କିଛି ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ତେବେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଏଠାରେ ଟକ୍କର ହେଉଥିବା କୁହାଯାଉଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ଚଳିତ ନିର୍ବାଚନରେ ଏଠାରେ ବିଜେଡି ନବାଗତ ଯୁବ ଡାକ୍ତର ଅବିନାଶ ସାମଲଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେପଟେ ବିଜେପି ଭେଟେରାନ ନେତା ରୁଦ୍ର ପାଣିଙ୍କୁ ଷଷ୍ଠ ଥର ପାଇଁ ଟିକେଟ୍ ଦେଇଥିଲା। ସେଭଳି କଂଗ୍ରେସ ମହିଳା କାର୍ଡ ଖେଳି ପୂର୍ବତନ ସାଂସଦ ଭଜମୋହନ ବେହେରାଙ୍କ ଝିଅ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରିଥିଲା। କିଛି ବର୍ଷ ହେବ ଢେଙ୍କାନାଳ ଲୋକସଭା ଆସନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ରହିଥିବାରୁ ଏଥର ଲଢ଼େଇ ରୁଦ୍ର ପାଣି ଓ ଅବିନାଶ ସାମଲଙ୍କ ଭିତରେ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଜେଡି ପ୍ରାର୍ଥୀ ଅବିନାଶ ସାମଲ ପେଶାରେ ଜଣେ ଡାକ୍ତର, ହେଲେ ନିଶା ତାଙ୍କର ସମାଜସେବା। ଆଉ ଏ ମନୋବୃତ୍ତି ନେଇ ରାଜନୀତି ମଇଦାନରେ ପ୍ରଥମ ଥର ପାଇଁ ସେ ପାଦ ଥାପିଛନ୍ତି। ଅବିନାଶଙ୍କ ଦାଦା ସୁଧୀର ସାମଲ ବିଜେଡିର ଜଣେ ଟାଣୁଆ ନେତା। ତେଣୁ ତାଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରି ପ୍ରତ୍ୟକ୍ଷ ରାଜନୀତିରେ କ୍ୟାରିୟର ଆରମ୍ଭ କରିଛନ୍ତି। ଜଣେ ଯୁବକ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗାମୀ ଭିଜନ ଓ ମିଶନକୁ ନେଇ ସେ ଲୋକସଭା କ୍ଷେତ୍ରରେ ସଠିକ୍ ପରିଚାଳନା କରିପାରିବେ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ତେଣୁ ଏଠାରେ ନବୀନ ଗ୍ୟାରେଣ୍ଟି ନିଶ୍ଚିତ ଭାବେ କାମ ଦେବ। ଅବିନାଶ ସାମଲ ଏଥର ଗଡ଼ ଦଖଲ କରିବେ ବୋଲି କହିଛନ୍ତି ବିଜେଡି କର୍ମୀ ଓ ସମର୍ଥକ। ଅବିନାଶଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଢେଙ୍କାନାଳରେ ଜନସଭା ଜରିଆରେ ପ୍ରଚାର କରିଥିଲେ, ଯାହା ତାଙ୍କୁ ସୁହାଇବ ବୋଲି କୁହାଯାଉଛି।
ଏବଂ ତାଙ୍କ ପରିଶ୍ରମ ବି ଏହା ଦର୍ଶାଉଛି ଯେ ସେ ଆଗକୁ ଲୋକଙ୍କ ସାଙ୍ଗରେ କିପରି ରହିବେ ତାହା ଦର୍ଶାଉଛି। ତେଣୁ ମୁଁ ନିହାତି ଆଶାବାଦୀ ଯେ ଢେଙ୍କାନାଳରେ, ଅବିଭକ୍ତ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଡକ୍ଟର ଅବିନାଶ ସାମଲ ନିହାତି ବିଜୟ ହେବେ।
ଦୁଇ ଦଳ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଯେହେତୁ ଗୋଟେ ସପକ୍ଷରେ ଭାଜପା ଦଳ ପରିବର୍ତ୍ତନର ହାୱାକୁ ନେଇକି ଲଢ଼ୁଛନ୍ତି ଏବଂ ଆଶାବାଦୀ ରହିଥିଲା ବେଳେ ଅନ୍ୟ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ନେଇକି ବିଜେଡି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମଧ୍ୟ ଆଶାବାଦୀ ଅଛନ୍ତି। ତେଣୁ ଉଭୟ ଦଳ ଯେହେତୁ ଆଶାବାଦୀ ଅଛନ୍ତି, ଚଳିତ ନିର୍ବାଚନରେ ଉଭୟ ଦଳ ମଧ୍ୟରେ ତୀବ୍ର ମୁକାବିଲା ହେଉଛି।
ସେପଟେ 5 ଥର ପରାଜୟ ପରେ ବି ବିଜେପି ଏଠାରେ ରୁଦ୍ର ପାଣିକୁ ପୁଣି ଥରେ ପ୍ରାର୍ଥୀ ଭାବେ ରିପିଟ୍ କରିଛି। ଆଉ ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି, ବିଗତ ତିନୋଟି ନିର୍ବାଚନରେ ରୁଦ୍ର ପାଣିଙ୍କ ଢେଙ୍କାନାଳ ଲୋକସଭା ଆସନରେ ଭୋଟ ହାର ବଢ଼ିଛି। 2019 ନିର୍ବାଚନରେ ମାତ୍ର 35,412 ଖଣ୍ଡ ଭୋଟ ବ୍ୟବଧାନରେ ରୁଦ୍ର ବିଜେଡି ସାଂସଦ ପ୍ରାର୍ଥୀ ମହେଶ ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ହେଲେ ଏଥର ପରିସ୍ଥିତି ଟିକେ ଅଲଗା। ରାଜ୍ୟରେ ଚାଲିଥିବା ମୋଦି ଲହର ଓ ପରିବର୍ତ୍ତନର ନାରା ରୁଦ୍ରପାଣିକୁ ସୁହାଇବ ବୋଲି କୁହାଯାଉଛି। ଏପଟେ ରୁଦ୍ରପାଣିଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରିଥିଲେ। ଏପରିକି ରୁଦ୍ରପାଣିଙ୍କ ସହ 40 ବର୍ଷ ସମ୍ପର୍କ ଥିଲା ବୋଲି ସଭାମଞ୍ଚରେ କହିଥିଲେ ପ୍ରଧାନମନ୍ତ୍ରୀ, ଯାହା ରୁଦ୍ରପାଣିଙ୍କ ଭୋଟ ବ୍ୟାଙ୍କକୁ କିଛି ମାତ୍ରାରେ ସୁହାଇବ ବୋଲି କୁହାଯାଉଛି।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇଥର ଚଳିତ ନିର୍ବାଚନରେ ଜନସାଧାରଣ ମନ ମନେଇଛନ୍ତି। ଏ ଲଢ଼େଇ ଭାରତର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଭର୍ସେସ୍ ହେଉଛି। ତେଣୁ ଏ ଲଢ଼େଇ ରୁଦ୍ରନାରାୟଣ ପାଣି ନିମିତ୍ତ ମାତ୍ର। ବାସ୍ତବିକ ହେଉଛି ଭାରତର ପ୍ରଧାନମନ୍ତ୍ରୀ ଯେଉଁ 400 ପାର କଥା କହିଛନ୍ତି, 400ରୁ ଉର୍ଦ୍ଧ୍ୱ ହେଲେ ଭାରତବର୍ଷକୁ ଯେଉଁ ଜଗତଗୁରୁ ଆଖ୍ୟା ଦେବା ପାଇଁ ଯେଉଁ ପ୍ରକାର ମାଳିକା ଲେଖିଛି, ଭାରତବର୍ଷ ପୃଥିବୀର ଜଗତର ଗୁରୁ ହେବ।
ନିଶ୍ଚିତ ଭାବେ ଯଦି ଆମେ କହିବା, ବିଜେଡି ଏବଂ ବିଜେପି ମାନେ 36 ଆଙ୍କଡ଼ାରେ ଲଢ଼େଇ ହେଉଛି। ଯଦି ବି କିଏ ଜିତିବେ, ତେବେ ମାର୍ଜିନ୍ ବହୁତ କମ୍ରେ ରହିବ। ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଯାହାକୁ ସୁଦୟା କରିବେ, ସେ ନିଶ୍ଚିତ ଭାବେ ବିଜୟ ହେବେ।
କଂଗ୍ରେସର ଭେଟରାନ ଲିଡର କେପି ସିଂଦେଓ ରାଜନୀତିରୁ ଅବସର ନେବା ପରେ ଢେଙ୍କାନାଳରେ କଂଗ୍ରେସର ଆଖିଦୃଶିଆ ପ୍ରଦର୍ଶନ ନାହିଁ। ଏଥର ନିର୍ବାଚନରେ ୱିନିଂ ରେସ୍ରେ କଂଗ୍ରେସ ଆଦୌ ନଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଯେହେତୁ ଦଳ ଏଠାରେ ପୂର୍ବତନ ସାଂସଦ ଭଜମୋହନ ବେହେରାଙ୍କ ଝିଅ ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରିଛି ଏବଂ ସସ୍ମିତାଙ୍କର ନିଜସ୍ୱ କିଛି ଭୋଟ ବ୍ୟାଙ୍କ ରହିଛି, ତେଣୁ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି।
ଏଠି ମାନେ ଯାହା ବି କରିଛନ୍ତି, କେପି ସିଂଦେଓ ହିଁ ଏଠି କରିଛନ୍ତି ଢେଙ୍କାନାଳ ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଢେଙ୍କାନାଳରେ କଂଗ୍ରେସ ଏଥର ଆସିବ, କାରଣ ଯିଏ ବି ଛିଡ଼ା ହେଇଛନ୍ତି ସସ୍ମିତା ବେହେରା, ତାଙ୍କ ବାପା ଭଜମୋହନ ବେହେରା ଏଠି ବି ବହୁତ କାମ କରିଛନ୍ତି।
ମଙ୍ଗଳବାର ଇଭିଏମ୍ରୁ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ। କିଏ ଜିତିବ, କିଏ ହାରିବ, ଗଣତି ପରେ ସ୍ପଷ୍ଟ ହେବ। ଅବିନାଶ ବିଜେଡି ଗଡ଼ ରଖିପାରିବେ ନା ରୁଦ୍ରପାଣି ବିଜୟ ମୁକୁଟ ପିନ୍ଧିବେ, ତା ଉପରେ ରହିଛି ସଭିଙ୍କ ନଜର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ।
ନ୍ୟୁଜ୍ 18 ଓଡ଼ିଆ।